ପେଟ୍ରୋଲର ଚୋରି କିପରି ହୁଏ ଆଉ ଆପଣ ଏହି ଚୋରିରୁ କେମିତି ବଞ୍ଚିବେ, ଏନେଇ କିଛି ରହିଛି ସହଜ ଉପାୟ। ତେବେ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆପଣମାନେ ଦୈନନ୍ଦିନ ଜୀବନରେ ପେଟ୍ରୋଲର ବ୍ୟବହାର ତ ନିଶ୍ଚୟ କରୁଥିବେ, ମାତ୍ର ଆପଣ ଜାଣିଛନ୍ତି କି ଏହାର ଚୋରି ବି ହୋଇଥାଏ? ଏହାର ଚୋରି କରିବା ପାଇଁ ବେଶୀ କିଛି ଚାଲାକିର ଆବଶ୍ୟକତା ନାହିଁ, ମାତ୍ର ସାମାନ୍ୟ କିଛି ଚାଲାକିରୁ ହିଁ ପେଟ୍ରୋଲ ପମ୍ପ ବାଲା ଲକ୍ଷ ଲକ୍ଷ ଟଙ୍କାର ଲାଭ କରିପାରେ। ଆପଣ ଜାଣିଛନ୍ତି, ଭାରତରେ ପେଟ୍ରୋଲ ଉତ୍ପାଦନ ହୋଇନଥାଏ। ଭାରତରେ ପେଟ୍ରୋଲ ବାହାର ଦେଶରୁ ହିଁ କିଣା ହୋଇଥାଏ ଏବଂ ଏହା ହିଁ କାରଣ କି ଭାରତରେ ପେଟ୍ରୋଲ ଏକ ମହଙ୍ଗା ଇନ୍ଧନ ଅଟେ। ତେବେ ଆଜି ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ କହିବାକୁ ଯାଉଛୁ ପେଟ୍ରୋଲ କେମିତି ଚୋରି ହୁଏ, ଆପଣ ଏହି ଚୋରିରୁ କେମିତି ବଞ୍ଚିବେ। ତେବେ ଆପଣ ଯେତେବେଳେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ ଯାଆନ୍ତି, ତ ଆପଣଙ୍କର ପୁରା ଧ୍ୟାନ ସେହି ପେଟ୍ରୋଲ ମିଟର ଉପରେ ଥାଏ ଏବଂ ଯେଉଁଥିରେ କି ଆପଣ ରିଡ଼ିଂକୁ ଦେଖନ୍ତି। ଏହି ଭିତରେ ଯଦି ଜଣେ କର୍ମଚାରୀ ଟାଙ୍କି ଭିତରକୁ ଯାଉଥିବା ପାଇପକୁ ଧୀରେ ବି ବନ୍ଦ କରିଦିଏ, ତ ଆପଣଙ୍କ ଉପରେ ପ୍ରାୟ 50ରୁ 100 ଟଙ୍କାର କ୍ଷତି ହୋଇଯାଏ। ଯଦି ଆପଣ 500 ଟଙ୍କାର ପେଟ୍ରୋଲ ପକାନ୍ତି, ତ ଆପଣଙ୍କୁ ପ୍ରାୟ 50 ଟଙ୍କାର କ୍ଷତି ହୁଏ। କିଛି ଦିନ ଆଗରୁ ଉତ୍ତରପ୍ରଦେଶରେ ଚିପ୍କୁ ନେଇ ପେଟ୍ରୋଲ ଚୋରି ଘଟଣା ଧରାପଡ଼ିଥିଲା। ସେମାନେ ଇଞ୍ଜିନିୟରମାନଙ୍କ ସାହାଯ୍ୟରେ ଏକ ଏପରି ଚିପ୍ ବନେଇଥିଲେ କି ତାହା ଭିତରେ ପେଟ୍ରୋଲର ମାତ୍ରାକୁ କମ୍ କରିଦେବ ଆଉ ପଇସା କିନ୍ତୁ ଭରପୁର ଦେବାକୁ ହେବ। ଏବେ ଆସନ୍ତୁ ଜାଣିବା କି ପେଟ୍ରୋଲ ଚୋରିରୁ କିପରି ବଞ୍ଚିବେ। ଆପଣ ପୁରୁଣା ମେସିନ୍ ବଦଳରେ ଡିଜିଟାଲ ମେସିନ୍ ଲାଗିଥିବା ଜାଗାରେ ହିଁ ପେଟ୍ରୋଲ ଭରନ୍ତୁ, କାରଣ ଡିଜିଟାଲ ମେସିନ୍ରେ ପେଟ୍ରୋଲ ଚୋରିର ମାତ୍ରା କମ୍ ଥାଏ। ଆପଣ ଏକ ସଠିକ୍ ନମ୍ବର ଯେପରିକି 100, 200, 1000 ଏପରି ପଇସାରେ ପେଟ୍ରୋଲ ଭରନ୍ତୁ ନାହିଁ, କାରଣ ଏହି ନମ୍ବରମାନଙ୍କ ପାଇଁ ପ୍ରଥମରୁ ହିଁ କିଛି ସେଟିଂ ହୋଇକି ଥାଏ। ତେଣୁ ଆପଣ 105, 110 ଏପରି ଟଙ୍କାରେ ପେଟ୍ରୋଲ ଭରନ୍ତୁ। ଆପଣ ଯଦି ଚାରିଚକିଆ ଯାନରେ ଅଛନ୍ତି, ତ ଆପଣଙ୍କ ଗାଡ଼ି ଭିତରେ ବସିକି ରୁହନ୍ତୁ ନାହିଁ। ଆପଣ ତଳକୁ ଓହ୍ଲାଇ ପେଟ୍ରୋଲ ଜାଗାକୁ ଦେଖନ୍ତୁ। ଗାଡ଼ିରେ ବସି ରହିବା ଦ୍ୱାରା କର୍ମଚାରୀ ଏହାର ଫାଇଦା ଉଠାଇପାରେ। ତ ଏହିଭଳି ଭାବରେ ଆପଣ ପେଟ୍ରୋଲ ଭରିବା ସମୟରେ ଆପଣଙ୍କୁ ପେଟ୍ରୋଲ ବାଲା ଠକିଥାନ୍ତି। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏହି ଭିଡ଼ିଓଟି ଆପଣମାନେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।